ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ମଉଲ ପିଠା ନେଇକି ଆସିଛି। ଯେ ଏଇ ମଉଲ କ'ଣ ମୁଁ ବି ଜାଣିନି, ଆପଣମାନେ ଜାଣିଛନ୍ତି କି ନାହିଁ ସେ କଥା ବି ମୁଁ ଜାଣିନି। ଯଦି ଜାଣିଛନ୍ତି କମେଣ୍ଟ କରି ଜଣାଇବେ। ଆଉ ମଉଲ ଆପଣମାନଙ୍କୁ କେମିତି ଲାଗେ, ମଉଲ ପିଠା କେମିତି ଲାଗେ ତାହା କମେଣ୍ଟ କରି ଜଣାଇବେ। ମଉଲ ଆମେ ବହିରେ ପଢ଼ିଥିଲେ ସେଇଟା ମୁଁ ଜାଣିଛି, କିନ୍ତୁ ଏଇଟା ଦେଖିବାକୁ କେମିତି କ'ଣ, ତାକୁ କେମିତି ପିଠା ବନାନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଟା ହେଉଛି ମଉଲ। ୟା ମଝିରେ ଫୁଲ ଥାଏ, ମାନେ ଯେମିତି ମନ୍ଦାର ଫୁଲର ଥାଏ ଯେଉଁ ତାର ଯେଉଁ ମଝିଟା ସେମିତି ଛୋଟ ଛୋଟ ଥାଏ। ତାକୁ କାଢ଼ି ନେବେ ଆଉ ତାକୁ ଭଲସେ ଧୋଇକି ବତୁରେଇ ଦେବେ। ମଉଲ ଗଛରୁ ମାନେ ତଳେ ପଡ଼ିଥାଏ, ତ ସେଥିପାଇଁ ସେଇଟା ବାଲି ଲାଗିଥାଏ, ତ ସେଥିପାଇଁ ତାକୁ ଭଲସେ ଧୋଇ ନେବେ ଆଉ ତାକୁ ବତୁରେଇକି 15-20 ମିନିଟ୍ ରଖିଦେବେ, ଯାହାଦ୍ୱାରା କି ଏମିତି ଫୁଲିକି ନରମ ହେଇଯିବ, ସଫ୍ଟ ହେଇଯିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଜାର୍ରେ ଭରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତା ସାଙ୍ଗକୁ ଅରୁଆ ଆଉ ଉଷୁନା ଚାଉଳ ମିଶେଇକି ବତୁରେଇଥିବେ, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଚାଉଳ ଟିକେ ଅଧିକ ସମୟ ବତୁରେଇବାକୁ ପଡ଼ିଥାଏ, କାହିଁକିନା ଚାଉଳ ଭଲସେ ବତୁରିଲେ ପିଠା ଭଲ ହେଇଥାଏ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ପାତ୍ରକୁ ଢାଳି ଦେଉଛି। ତ ଦେଖନ୍ତୁ, ମଉଲକୁ ଗ୍ରାଇଣ୍ଡିଙ୍ଗ କଲା ପରେ କେମିତି ଦେଖାଯାଉଛି। ଆକୁ ଟିକେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଏଠି ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ଅଳ୍ପ ଟିକେ ଲୁଣ, ଆଉ ଯଦି ଆପଣମାନଙ୍କୁ ଅଧିକା ମିଠା ଲାଗେ ତାହେଲେ ଚିନି ଟିକେ ଦେବେ। କିନ୍ତୁ ମଉଲ ମିଠା ଲାଗିଥାଏ ଆଉ ତା'ର ବାସ୍ନା ବହୁତ ସୁନ୍ଦର ହେଇଥାଏ, ଖାଇଲେ ବହୁତ ବଢ଼ିଆ ଲାଗେ ପିଠା। ତ ନିହାତି ଭାବେ ଯଦି କେବେ କେଉଁଠି ମଉଲ ପାଆନ୍ତି, ପିଠା କରିକି ଖାଇବେ ଆଉ ତା'ର ବାସ୍ନା କେମିତି ସେଇଟା ବି ନିହାତି ଭାବେ ଜଣାଇବେ। ବହୁତ ସୁନ୍ଦର ବାସ୍ନା ତା'ର। ତ ଏବେ ଆମେ ଏଥିରେ ପିଠଉ ପକାଇବା। ଯେତିକି ପିଠଉ ଦରକାର ସେତିକି ପିଠଉ ପକାଇବା ଆଉ ପକାଇକି ଆକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ରଖିଦେବା, ଯାହାଦ୍ୱାରା କି ଆମର ପିଠଉଟି ଭଲ ଭାବରେ ଫୁଲିଯିବ। ତ ଦେଖନ୍ତୁ, ମୁଁ ଗୋଳେଇକି ଏବେ ରଖିଦେଉଛି। ଏଥିରେ ଆପଣ କମ୍ ପିଠଉ ବି ଦେଇପାରିବେ, ବେଶୀ ପିଠଉ ବି ଦେଇପାରିବେ, ତ ଆପଣଙ୍କ ହିସାବରେ ଆପଣ ଦେବେ। ଯଦି କମ୍ ପିଠଉ ଦେବେ, ମଉଲଟା ଟିକେ ଅଧିକ ବାସ୍ନା ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ବି। କମ୍ ବେଶୀ ଦେଲେ ବି ସେମିତି। ତ ଏବେ ତାୱା ମୁଁ ଚୁଲି ବସେଇ ନେଇଛି, ତାୱା ବି ଗରମ ହେଇଯାଇଛି। ଏବେ ଆମେ ମଉଲ ପିଠା ପକାଇଦେବା ଆଉ ତାକୁ ସରୁ ଚକୁଳି ଭଳି ଭଲସେ ତାୱାକୁ ଭଲସେ ଗରମ କରିବେ ଆଉ ସେଥିରେ ତେଲ ଦେବେ। ଯେମିତି ଆମେ ପିଠା କଲେ ତେଲ ଦିଅନ୍ତି ସେମିତି। ଆଉ ଏଥିରେ ମଉଲ ପିଠଉକୁ ଢାଳିକି ଆକୁ ପୁରା ସରୁ ଚକୁଳି ଭଳି ପୁରା ସରୁ କରିବେ, ମୋଟା କରିବେନି, ଭଲ ଲାଗିବନି ପିଠା। ସରୁ ହିଁ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ଆମର ମଉଲ ପିଠା ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା। ଯେମିତି ଆମେ ଏମିତି ପିଠା ବନାନ୍ତି ସେମିତି ମଉଲ ପିଠା ହିଁ। ଏବେ ତା ଉପରେ ତେଲ ମାରିଦେବା। ତେଲ ମାରିବା ଦ୍ୱାରା ପିଠା ବହୁତ ଭଲ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଭଲସେ ତେଲ ତ ୟାକୁ ଜଷ୍ଟ ଉଲଟେଇ ଦେବେ। ଏମିତି ମୁଁ ମଉଲ ପିଠା ପ୍ରସ୍ତୁତି କରିନେଇଛି। ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି।